ଖୁବ୍ ଶୀଘ୍ର ଫାଙ୍କା ହୋଇଯିବ କି ଭଦ୍ରକ ବିଜେଡି? ମନମୋହନ ଓ ସୂର୍ଯ୍ୟବଂଶୀଙ୍କ ଗୋଟି ଚାଳନାରେ ବିଜେଡି ଚିତ୍ପଟାଙ୍ଗ। ଦଳରୁ ନିଲମ୍ବିତ ପରେ ମୌକା ଖୋଜୁଥିଲେ ମଣ୍ଡଳ ଦମ୍ପତି। ବିଜେପିରେ ମିଶିବେ ଶିମୁଳିଆ ବିଧାୟକ ପ୍ରାର୍ଥିନୀ ସୁଭାଷିନୀ ସାହୁ। ବିଜେଡି ଏବେ ବାଟମଣା, ପଞ୍ଚାୟତ ନିର୍ବାଚନରେ କ'ଣ କରିବ? ସୁଜାତା ରାଉତ ବିଜେଡିରେ ମିଶିବା ପରେ ଦଳ ସୁଦୃଢ଼ ହେବା ବଦଳରେ ଆହୁରି ଦୁର୍ବଳ ହେବାରେ ଲାଗିଛି। ଦିନେ ବିଜେଡିର ଗଡ଼ ଥିଲା ଭଦ୍ରକ ଜିଲ୍ଲା, କିନ୍ତୁ ଏବେ ଶଙ୍ଖ ଫାଟି ଆଁ କଲାଣି, ଖାଲି ପଦ୍ମ ଫୁଟିଲାଣି। ଭଦ୍ରକ ବିଜେଡିର ଟାଣୁଆ ନେତା କହିଲେ ସମସ୍ତେ ଜାଣନ୍ତି ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଟାଣୁଆ ନେତ୍ରୀ କହିଲେ ତାଙ୍କ ପତ୍ନୀ ତଥା ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ। ବୁଧବାର ବିଧିବଦ୍ଧ ଭାବେ ବିଜେପିରେ ସାମିଲ ହେବେ। କେବଳ ସେ ନୁହନ୍ତି, ତାଙ୍କ ସହ ମିଶିବେ ଭଦ୍ରକ ସଂସଦୀୟ କ୍ଷେତ୍ର ଅଧୀନ ଶିମୁଳିଆ ବିଜେଡି ବିଧାୟକ ପ୍ରାର୍ଥିନୀ ସୁଭାଷିନୀ ସାହୁ, ଶଶୀ ସାହୁ ଓ ବିଜେଡିର ପୂର୍ବତନ ଜିଲ୍ଲା ସଭାପତି। ବିଜେଡି ଭିତରେ ଚାଲିଥିବା ତୁ ତୁ ମେ ମେ ଦେଖି ନେତାମାନେ ଅସନ୍ତୋଷ ପ୍ରକାଶ କରୁଛନ୍ତି ଆଉ ଶଙ୍ଖ ଛାଡ଼ି ପଦ୍ମ ଧରୁଛନ୍ତି, ଠିକ୍ ଯେମିତି ଭଦ୍ରକ ଜିଲ୍ଲାର ମଣ୍ଡଳ ଦମ୍ପତି। ସବୁଠୁ ବଡ଼ କଥା ହେଲା, ଗତ ଏପ୍ରିଲ 24 ତାରିଖରେ ମଣ୍ଡଳ ଦମ୍ପତିଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ନିଆଁରେ ଜଳୁଥିଲେ ଦୁହେଁ। ଏବେ ବିଜେପିରେ ମିଶିବେ ବୋଲି ଭାରି ଖୁସି ଅଛନ୍ତି ମୁକ୍ତିକାନ୍ତ ଓ ତାଙ୍କ ପତ୍ନୀ।
ଆଜି ଆମ ପାଇଁ ସବୁଠାରୁ ଆନନ୍ଦର କଥା, ଭାରତବର୍ଷର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି, ସେ ଦଳରେ ଆମେ ଆଜି ପ୍ରାଥମିକ ସଦସ୍ୟତା ଗ୍ରହଣ କରିବାକୁ ଯାଉଛୁ। ରାଜ୍ୟ କାର୍ଯ୍ୟାଳୟରୁ ଆମ ପାଖକୁ ଖବର ଆସିଛି। ଆମେ ମଧ୍ୟ ନିଷ୍ପତ୍ତି ନେଇଥିଲୁ ପୂର୍ବରୁ, ଯେଉଁଦିନ ବିଜୁ ଜନତା ଦଳ ପରିତ୍ୟାଗ କଲୁ। ଆଜି ପ୍ରାୟ ଯେତିକି ନେତୃତ୍ୱ ଭଦ୍ରକ ସଂସଦୀୟ କ୍ଷେତ୍ରରେ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ପୂର୍ବତନ ସାଂସଦଙ୍କ ଠାରୁ ଆରମ୍ଭ କରି ମୁଁ ଏବଂ ପୂର୍ବତନ ଜିଲ୍ଲା ପରିଷଦର ସଭାପତି, ପୂର୍ବତନ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଜଗନ୍ନାଥ ସ୍ୱାଇଁଙ୍କ ଠାରୁ ଆରମ୍ଭ କରି ଶଶି କୁମାର ସାହୁ, ଯେ ପ୍ରାର୍ଥିନୀ ଶିମୁଳିଆର ସୁଭାଷିନୀ ସାହୁ, ପ୍ରାୟ ସମସ୍ତେ ହଜାର ହଜାର ସଂଖ୍ୟାର ଯେଉଁମାନେ ନେତୃତ୍ୱ, ସେମାନେ ଆଜି ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ରାଜ୍ୟ କାର୍ଯ୍ୟାଳୟରେ ଶ୍ରୀଯୁକ୍ତ ମନମୋହନ ସାମଲଙ୍କ, ଯେ ଆମର ରାଜ୍ୟ ସଭାପତି, ତାଙ୍କ ଉପସ୍ଥିତିରେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ।
ଆଜି ଆମ ପାଇଁ ଏକ ସୁନ୍ଦର ଦିନ, ଐତିହାସିକ ଦିନ, ଯିଏକି ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟିରେ ଆମେ ଆଜି ଯୋଗଦାନ କରୁଛୁ ଏବଂ ଆମର ଯିଏକି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଏବଂ ଓଡ଼ିଶାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଜୀଙ୍କର ଯେ ବିକଶିତ ଓଡ଼ିଶା ବିକଶିତ ଭାରତରେ ଆମେ ଯେ କାମ କରିବା ପାଇଁ ସଂକଳ୍ପବଦ୍ଧ ହେବୁ ଏବଂ ଆମର ଯିଏକି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଆମର ଶ୍ରୀଯୁକ୍ତ ମନମୋହନ ସାମଲଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି ବିଧିବଦ୍ଧ ଭାବରେ ଯୋଗ ଦେଉଛୁ ଏବଂ ଆମ ଭଦ୍ରକ ସଂସଦୀୟ କ୍ଷେତ୍ରର ସମସ୍ତ ଯୁବ ନେତୃତ୍ୱ ଏବଂ ଜନସାଧାରଣମାନଙ୍କର ମତକୁ ସମ୍ମାନ ଦେଇ ତାଙ୍କର ସ୍ୱାର୍ଥ ପାଇଁ ଆଗାମୀ ଦିନରେ କାମ କରିବି ଏବଂ ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବୁ ସମସ୍ତ।
ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁର ଭଦ୍ରକ ଜିଲ୍ଲାରେ ଏମିତି କି ଖେଳ ଖେଳିଲେ ଯେ ଏବେ ବିଜେଡି ଅଖା ଧୋଇବ, ଗୁଣ ଗାଇବ। ସବୁଠୁ ବଡ଼ କଥା ହେଲା, ଆଗକୁ ପଞ୍ଚାୟତ ନିର୍ବାଚନ, କେମିତି ସଂଗଠନ କରିବେ, କାହା ଉପରେ ଭରସା କରିବେ? ଯଦି ଦେଖିବେ, ଭଦ୍ରକ ବିଜେଡି ଦୁର୍ଗ ସମ୍ପୂର୍ଣ୍ଣ ଭୁଶୁଡ଼ିବା ପରିସ୍ଥିତିରେ ବିଜେପିରେ ମଣ୍ଡଳ ଦମ୍ପତି ସାମିଲ ହେଲେ ଦଳ ଆହୁରି ଶକ୍ତିଶାଳୀ ହେବାଟା ଥୟ। ତେଣୁ ଆଗାମୀ ଦିନରେ ଦଳକୁ ସୁଦୃଢ଼ କରିବାକୁ ବିଜେଡି ନେତା କି ପନ୍ଥା ଆପଣାଉଛନ୍ତି, ତାହା ସମୟ କହିବ। ବୁଧବାର ଅପରାହ୍ନ 4ଟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ସାମିଲ ହେବେ ମଣ୍ଡଳ ଦମ୍ପତିଙ୍କ ସମେତ ଏକାଧିକ ବିଜେଡି ନେତା। ଏନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।